ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ପିସି ଟ୍ୟୁଟୋରିଆଲରେ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଯେମିତିକି ଆପଣମାନେ ଜାଣିଛନ୍ତି, ଆମର OTETର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ମାନେ ଆମେ କ'ଣ ଡିସ୍କସନ୍ କରିବା ଷ୍ଟାର୍ଟ କରିଦେଲେଣି, ହଁ ନା ନାଇଁ? ଭିଡ଼ିଓ ଡେଲି ଅପଲୋଡ଼ ହେବ ଆମର EVS, ବୁଝିଲା, CDP, EVS, math ଆଉ ଓଡ଼ିଆ ଅଲରେଡ଼ି ଅପଲୋଡ଼ ହେଇସାରିଲାଣି 2013 ମସିହାର, ଠିକ୍ ଅଛି, ପେପର୍ 1। ଆକୁ ମଧ୍ୟ ଆମେ 2013ଠୁ ଆମେ ଆରମ୍ଭ କରିକି 2021 ପର୍ଯ୍ୟନ୍ତ ଟୋଟାଲ୍ ପୁରା 10 ଇୟର୍ର ଆମେ କ'ଣ ଡିସ୍କସନ୍ କରିବା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚିନ୍, ବୁଝିଲା? ଆଜିର ଭିଡ଼ିଓରେ ରହିବ ପିଲାମାନେ ଆମର ଇଂଲିଶ ପେପର୍, ବୁଝିହେଲା? ଇଂଲିଶ ପେପର୍ 1 2013 ମସିହାର ଆଜି ଆମେ ଡିସ୍କସନ୍ କରିବା କଣ୍ଟେଣ୍ଟ, ଯେଉଁଟାକି ରହୁଛି ଆମର ଗ୍ରାମାର ପାର୍ଟ ଆଉ ଇଂଲିଶ ପେଡାଗୋଜି ପାର୍ଟ, ବୁଝିହେଲା? ପେସେଜର ଯେଉଁ 10 ମାର୍କ ରହୁଛି, ସେଇଟା ଯଦି ଆପଣମାନେ କହିବେ, ମୁଁ ସ୍ପେଶାଲ ଭିଡ଼ିଓରେ ନେଇ ଆସିବି ତାକୁ, ଆମେ ପେସେଜ କେମିତି ଆଟେଣ୍ଡ କରିବା। ଆଜି କେବଳ ଆମେ 20ଟି କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେଉଁଟାକି ରହୁଛି ଆମର ଗ୍ରାମାର ପାର୍ଟଟି ଆଉ ରହୁଛି ପେଡାଗୋଜି ପାର୍ଟଟି, ବୁଝିଲା? ଚ୍ୟାନେଲରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଭିଡ଼ିଓଟି ଲାଇକ୍ କରିଦେଇକି ଆପଣମାନଙ୍କ ସାଙ୍ଗ ସହିତ ସେୟାର ମଧ୍ୟ କରିଦିଅନ୍ତୁ, ବୁଝିହେଲା? ଭିଡ଼ିଓ ଡେଲି ଆସିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର, ନିଶ୍ଚିତ ଭାବରେ ସବୁ ଡାଉଟ୍ ଆମେ କ୍ଲିୟର କରିବା ଭିଡ଼ିଓରେ। ତାହେଲେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ବୁଝିଲା? ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? The four countries of the world where English is a mother tongue, ଠିକ୍ ଅଛି। ଅପସନ୍ ଚାରିଟି ଦେଇଛି। ଏଇ ଚାରିଟା ଅପସନ୍ରେ ପୁଣି ଚାରି ଚାରିଟା କ'ଣ ଦେଶର ନାଁ ଦେଇଛି, ଯେଉଁ ଦେଶରେ କ'ଣ ଇଂଲିଶ ଆମର ମଦର ଟଙ୍ଗ ଭାବରେ, ମାତୃଭାଷା ଭାବରେ ୟୁଜ୍ ହେଉଛି, ବୁଝିଲା? ପ୍ରଥମଟା କ'ଣ ଦେଇଛି ପିଲାମାନେ? United Kingdom, United State of America, Australia and Canada. United State of America, United Kingdom, Australia, Japan, ଠିକ୍ ଅଛି। ଦେଖ ପିଲାମାନେ, ଜାପାନରେ ତ ଜାପାନର କ'ଣ ମଦର ଟଙ୍ଗ? ଜାପାନୀ, ହଁ ନା ନାଇଁ? ଚାଇନାର କ'ଣ? ଚାଇନାର ମଦର ଟଙ୍ଗ ମାଣ୍ଡାରିନ୍। ଆଉ ରୁଷିଆର କ'ଣ? ରୁଷିଆର ପିଲାମାନେ ରୁଷିଆନ, ଠିକ୍ ଅଛି। ଏମାନେ ତାଙ୍କର ମଦର ଟଙ୍ଗ ଇଂଲିଶ ନୁହଁ। ତ କାନାଡ଼ାର କିନ୍ତୁ ମଦର ଟଙ୍ଗ ପିଲାମାନେ ଇଂଲିଶ, ବୁଝିହେଲା? ଆଉ ଏଇଟା ରହିଲା ଇଂଲଣ୍ଡ, ଇଏ ରହିଲା ଆମେରିକା, ଅଷ୍ଟ୍ରେଲିଆ ଆଣ୍ଡ କାନାଡ଼ାର ହେଉଛି ଆପଣଙ୍କର ଇଂଲିଶ ହେଉଛି ମଦର ଟଙ୍ଗ। ତ option A is the correct answer, ବୁଝିହେଲା? Number 62, if RMSA ମାନେ କ'ଣ? ରାଷ୍ଟ୍ରୀୟ ମାଧ୍ୟମିକ ଶିକ୍ଷା ଅଭିଯାନ is being organized in the state level by OMSM ମାନେ ଓଡ଼ିଶା ମାଧ୍ୟମିକ ଶିକ୍ଷା ମିଶନ, ଆଉ SSA ମାନେ ସର୍ବଶିକ୍ଷା ଅଭିଯାନ is being organized in Odisha by dash, ଠିକ୍ ଅଛି। ଅପସନ୍ ଏରେ ଅଛି SCERT ନା DPEP ନା DPC ନା ଓପେପା। ପିଲାମାନେ, ଏହାର ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର ଓପେପା, ବୁଝିଲା? Option D is the correct answer. SCERTର full form ଜାଣିଛନ୍ତି ନା ନାହିଁ? ମୁଁ ଲାଷ୍ଟ କ୍ଲାସ୍ରେ ମଧ୍ୟ ଜଣେଇଥିଲି, ହଁ ନା ନାହିଁ? ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆମେ ଯେତେବେଳେ କରୁଥିଲେ 2013ର, ସେଇଠି ମୁଁ ଜଣେଇଥିଲି ସବୁ ଫୁଲ୍ ଫର୍ମ। ଯଦି ଭିଡ଼ିଓ ଦେଖିନାହାନ୍ତି, ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। SCERTର ଫୁଲ୍ ଫର୍ମଟି ହେଇଯାଉଛି ଆପଣଙ୍କର State Council of Educational Research and Training। DPEPର ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ। DPCର କ'ଣ ପିଲାମାନେ? ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ କୋଅର୍ଡିନେଟର। ଆଉ ଓପେପାର ରହିଯାଉଛି ଆପଣଙ୍କର ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ବୁଝିଲା? OPEPA is the correct answer. 63 ଦେଖିବା। In Odisha English is being taught at dash language: first language, second language, third language, fourth language. ପିଲାମାନେ, ଆମେ ଯେତେବେଳେ 10th ପଢ଼ୁଥିଲେ, ଫାର୍ଷ୍ଟ ଲାଙ୍ଗୁଏଜ କ'ଣ ଥିଲା? FLO, first language Odia, second language English, ଆଉ ଥାର୍ଡ଼ ଲାଙ୍ଗୁଏଜ ଆମର ଥିଲା ହିନ୍ଦୀ ନହେଲେ ସାଂସ୍କ୍ରିଟ, ହଁ ନା ନାହିଁ? ତ ପିଲାମାନେ, ଓଡ଼ିଶାରେ ଆମର ସେକେଣ୍ଡ ଲାଙ୍ଗୁଏଜ ହେଉଛି ଇଂଲିଶ, ବୁଝିଲା? କ୍ଲିୟର? ନେକ୍ସଟ 64 ଦେଖିବା। The right sequence of the learning for the macro skill is dash, ଠିକ୍ ଅଛି। Writing, reading, listening, speaking, reading, writing. ଆପଣ ପିଲାମାନେ ଅପସନ୍ ଦେଖିକି କନଫ୍ୟୁଜ୍ ହେବେ ନାହିଁ। ଗୋଟେ ଜିନିଷ ମନେ ରଖନ୍ତୁ, କ'ଣ? ଏଲ୍ ପରେ ଏସ୍, ଏସ୍ ପରେ ଆର୍, ଆର୍ ପରେ ଡବ୍ଲ୍ୟୁ, ବୁଝିଲା? ଏତିକି ମନେ ରଖନ୍ତୁ। ଏଲ୍ରେ ହେଉଛି ଲିସନିଂ, ସ୍ପିକିଂ, ରିଡ଼ିଂ ଏବଂ ରାଇଟିଂ। ଇଏ ହେଉଛି ଆପଣଙ୍କର କରେକ୍ଟ ସିକ୍ୱେନ୍ସଟି ହେଉଛି ଅପସନ୍ ସି, ବୁଝିପାରିଲେ? Option C is the correct answer. Next question ଦେଖିବା 65। Skimming is a sub skill of dash. Skimming is a sub skill of dash. Listening, reading, writing, speaking. ପିଲାମାନେ, ସ୍କିମିଂଟା ହେଉଛି କ'ଣ? ରିଡ଼ିଂର ଗୋଟେ ସବ୍ ସ୍କିଲ୍। ସ୍କିମିଂ ମାନେ କ'ଣ ପିଲାମାନେ? ନା ଓଭରଲୁକ୍ କରିବା, ବୁଝିହେଲା?
ଓଭରଲୁକ୍ କରିବାକୁ ଆମେ କହିବା ସ୍କିମିଂ। ତ ଆମେ ଯେତେବେଳେ ରିଡ଼ିଂ କରୁ, ସେଇ ଟାଇମ୍ରେ ଆମେ ଓଭରଲୁକ୍ କରୁ, ହଁ ନା ନାଇଁ? ଆମେ କହିବା ସମୟରେ ଓଭରଲୁକ୍ କ'ଣ କରିବା? କିଛି କରିବାନି। ଲେଖିବା ସମୟରେ କ'ଣ ଓଭରଲୁକ୍ କରିପାରିବା? କରିପାରିବାନି। ଶୁଣିବା ସମୟରେ ମଧ୍ୟ କରିପାରିବାନି। ଆମେ ଯେତେବେଳେ ପଢ଼ୁ, କେବଳ ଓଭରଲୁକ୍ କରିଦେଇକି ଆମେ ଯେଉଁଟା ପଢ଼ୁ ଏକ୍ଜାମ୍ ପାଖାପାଖି ଟାଇମ୍ରେ, ସ୍କିମିଂର ଅର୍ଥ ହେଉଛି ଓଭରଲୁକ୍। ତ ସେଥିପାଇଁ ରିଡ଼ିଂର ଗୋଟେ ସବ୍ ସ୍କିଲ୍ ହେଇଯାଉଛି। Option B is the correct answer. Next ଦେଖିବା 66 ନମ୍ବର। 66 ନମ୍ବର କ'ଣ ଦେଇଛି? Summarizing, note making and reporting are associated with dash skill. ବୁଝିଲା? ମଧ୍ୟ ରିଡ଼ିଂ, ରାଇଟିଂ, ଲିସନିଂ, ସ୍ପିକିଂ। ମାନେ ସମରାଇଜିଂ କରିବା, ନୋଟ୍ ତିଆରି କରିବା, ନୋଟ୍ ମେକିଂ କରିବା, ହଁ ନା ନାଇଁ? ରିପୋର୍ଟ ତିଆରି କରିବା, ଇଏ ସବୁ ହେଇଯାଉଛି କେଉଁଥିରେ ଯାଉଛି ପିଲାମାନେ? ନା ଆପଣଙ୍କର ରାଇଟିଂରେ, ହଁ ନା ନାଇଁ? ଆମର 10th ଏକ୍ଜାମ୍ରେ ପଡ଼ୁଛି ନା ନାଇଁ? ଗୋଟେ ସମରାଇଜିଂ ଗୋଟେ ପଡ଼େ, ହଁ ନା ନାଇଁ? ଆଉ ଗୋଟେ ରିପୋର୍ଟ ଗୋଟେ ପଡ଼େ, ହଁ ନା ନାଇଁ? 5 ନା 7, 7 ମାର୍କ କି 10 ମାର୍କର ଗୋଟେ ପଡ଼ୁଥିଲା, ବୁଝିହେଲା? ଏବେ ପଡ଼ୁଛି ନା ନାଇଁ କହିପାରିବିନି। ତ ରାଇଟିଂର ଗୋଟେ ସବ୍ ସ୍କିଲ୍ ହେଇଯାଉଛି କ'ଣ? ଯେଉଁ ସମରାଇଜିଂ, ନୋଟ୍ ମେକିଂ, ରିପୋର୍ଟିଂ। ଏହାର ସଠିକ୍ ଆନ୍ସର୍ ହେଇଯିବ ବି, ରାଇଟିଂ। ନେକ୍ସଟ ଦେଖିବା, Holistic evaluation of learner is done by dash. Holistic evaluation, holistic evaluation ମାନେ କ'ଣ ପିଲାମାନେ? ନା ସାମଗ୍ରିକ ମୂଲ୍ୟାୟନ। ଏଇଟା ପିଲାମାନେ ମଧ୍ୟ କେଉଁଠି ପଢ଼ିଥିଲେ ଆମେ? ସିଡିପିରେ ପଢ଼ିଥିଲେ, ମନେ କର। ଯଦି ନାହିଁ, ଯାଇକି ଆପଣମାନେ ପୁଣି ଥରେ ଭିଡ଼ିଓ ଯାଇକି ଚେକ୍ କରିକି ପଢ଼ିପାରିବେ, ବୁଝିପାରିବେ, ବୁଝିଲା? ମୁଁ ଡିଟେଲ୍ସ ପୁରା ବୁଝେଇଥିଲି। ତ ପିଲାମାନେ, ଅପସନ୍ ଅଛି କ'ଣ? Unit end evaluation, term end evaluation, continuous and comprehensive evaluation ଆଉ ମନ୍ଥ ଏଣ୍ଡ ଇଭାଲୁଏସନ୍, ବୁଝିଲା? ସାମଗ୍ରିକ କହିଛି ପରା। ହୋଲିଷ୍ଟିକ୍ ମାନେ ସାମଗ୍ରିକ, ହଁ ନା ନାହିଁ? ୟୁନିଟ୍ ଏଣ୍ଡ ମାନେ ଗୋଟେ ୟୁନିଟ୍ ଆମେ ପଢ଼ି ସାରିଲା ପରେ ଯେଉଁଟା ଟେଷ୍ଟ ନିଆଯାଏ, ତାକୁ ଆମେ କହିବା unit end evaluation. Term end ମାନେ ଗୋଟେ ଟର୍ମ ଶେଷ ହେଇସାରିଲା ପରେ ଯେଉଁଟା ଆମେ ନେବା, ଆଉ ମନ୍ଥ ଏଣ୍ଡରେ ଯେଉଁଟା ଆମେ ଏକ୍ଜାମ୍ କରୁ, ତାକୁ କହିବା ମନ୍ଥ ଏଣ୍ଡ ଇଭାଲୁଏସନ୍। ତ ପ୍ରପର ଆନ୍ସର୍ଟି ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍, ବୁଝିହେଲା? CCE, CCE, C is the correct answer. ଯେଉଁଟାକି ସାମଗ୍ରିକ ମୂଲ୍ୟାୟନ ଯେଉଁଟା ହୁଏ, ହୋଲିଷ୍ଟିକ୍ ଇଭାଲୁଏସନ୍, ସିଏ ହେଉଛି CCE contributor, ବୁଝିହେଲା? ନେକ୍ସଟ ନମ୍ବର ଦେଖିବା। The right of children to free and compulsory education was made in the year dash. ବୁଝିଲା? ବାଧ୍ୟତାମୂଳକ ଶିକ୍ଷା ଅଧିକାର ପିଲାମାନେ କେବେ ହେଇଥିଲା? ନା 2009ରେ ହେଇଥିଲା, ବୁଝିଲା? ଲାଗୁ କରାହେଇଥିଲା 2009ରେ, କିନ୍ତୁ କାର୍ଯ୍ୟକାରୀ ହେଲା 2010ରେ। ଇଏ ପଚାରିଛି ଲାଗୁ କେବେ ହେଇଥିଲା, ତ 2009 is the correct answer. C ହେଉଛି କରେକ୍ଟ ଆନ୍ସର୍, ବୁଝିଲା? ନେକ୍ସଟ ଦେଖିବା, What step does a teacher have to undertake to facilitate reading habit of a learner? ବୁଝିଲା? ଅପସନ୍ କ'ଣ? ଅପସନ୍ ଏରେ ଅଛି reading newspaper, library reading, picture and map reading, all of the above. ମୁଁ କହିଥିଲି ନା ନାଇଁ ପିଲାମାନେ, କ'ଣ ଗୋଟେ ସୂତ୍ର ରହିଛି ଆପଣ ଅଲ୍ ଅଫ୍ the above ଥିଲେ ବିନ୍ଦାସ ମାରିବେ, ବୁଝିହେଲା? କିଛି ଟେନସନ୍ ନେବାର ନାହିଁ, ଅଲ୍ ଅଫ୍ the above ହିଁ ସଠିକ୍ ହେବ। ଦେଖ, ଏଠି ଆଉ ଥରେ ମଧ୍ୟ ଆମେ କନଫର୍ମ ହେବା ପାଇଁ ଦେଖିଦେବା, ଆଉ କ'ଣ ତିନି ଅପସନ୍ ଦେଖିଦେବା କି What is the step does a teacher have to undertake to facilitate reading habit? ବୁଝିଲା? ଜଣେ ଟିଚର ଷ୍ଟୁଡେଣ୍ଟର ରିଡ଼ିଂ ହ୍ୟାବିଟ୍କୁ ବଢ଼ାଇବା ପାଇଁ ସେ କ'ଣ କରିବା ଦରକାର? ନ୍ୟୁଜ୍ ପେପର ପଢ଼ିଲେ ମଧ୍ୟ ତାର ରିଡ଼ିଂ ହ୍ୟାବିଟ୍ ବଢ଼ିବ। ଲାଇବ୍ରେରୀ ରିଡ଼ିଂ ମାନେ ସେ ବହି ଯାଇକି ପଢ଼ିବ, ନା ନାଇଁ? ପିକ୍ଚର ଆଉ ମ୍ୟାପ୍ ମଧ୍ୟ ସେ ରିଡ଼ିଂ କଲେ ତାର କ'ଣ ରିଡ଼ିଂ ହ୍ୟାବିଟ୍ଟି ବଢ଼ିବ। ତ ତେଣୁ all of the above is the correct answer. ଆଉ ପିଲାମାନେ, 70 ନମ୍ବର କ'ଣ ଦେଇଛି? By education I mean to all round drawing out of the best in the child and the man body, mind, spirit. ଠିକ୍ ଅଛି। This was told by, କିଏ କହିଥିଲେ ପିଲାମାନେ? ଏଇଟା କିଏ କହିଥିଲେ? ନା ଏହାର ସଠିକ୍ ଆନ୍ସର୍ ହେଇଗଲା ଏରେ ମହାତ୍ମା ଗାନ୍ଧୀ, ବୁଝିଲା? ପଣ୍ଡିତ ଜବାହରଲାଲ ନେହେରୁ ମଧ୍ୟ କହିନଥିଲେ, ସର୍ବପଲ୍ଲୀ ରାଧାକୃଷ୍ଣ, ରବୀନ୍ଦ୍ରନାଥ ଟାଗୋର କେହି କହିନଥିଲେ। ଏଇ ସେଣ୍ଟେନ୍ସଟି ରହୁଛି ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ବୁଝିଲା? ଦେନ୍ ପିଲାମାନେ, ଆପଣଙ୍କର କେତେ 71ରୁ 80 ପର୍ଯ୍ୟନ୍ତ ଆମର ପେସେଜର କ୍ୱେଶ୍ଚିନ୍ ଅଛି, ସେଇଟା ଏବେ ଆମେ ସ୍କିପ୍ କରୁଛେ। ଯଦି ଦରକାର ଆପଣ କମେଣ୍ଟରେ ମୋତେ ଜଣାନ୍ତୁ, ତାର ଗୋଟେ ସ୍ପେଶାଲ କ୍ଲାସ୍ କରିବା, ବୁଝିହେଲା? ଆମେ ନେକ୍ସଟ ଯିବା କେତେ 81 ନମ୍ବରକୁ, ହଁ ନା ନାଇଁ? ଦେଖ ପିଲାମାନେ, ଏଇଠୁ ଆମର ଗ୍ରାମାର ଏବେ ଷ୍ଟାର୍ଟ ହେଇଯାଉଛି, ବୁଝିଲା? 81ରେ Mohan's mother is dash LP school teacher. ଠିକ୍ ଅଛି। ମୋହନ୍ସ ମଦର is ଅପସନ୍ରେ ରହିଛି ପିଲାମାନେ, ଏଇଟା ଆର୍ଟିକଲରୁ କ୍ୱେଶ୍ଚିନ୍ ଆସିଛି, ହଁ ନା ନାଇଁ? ଏ ଲାଗିବ ନା ଏନ୍ ଲାଗିବ ନା ଦ ଲାଗିବ ନା ନନ୍ ଅଫ୍ the above ଲାଗିବ? କ'ଣ ହେବ ପିଲାମାନେ? ନା Mohan's mother is an LP school teacher. An ପିଲାମାନେ କାହିଁକି ଲାଗିଲା? ଦେଖ, ଯେତେବେଳେ ବି ମଧ୍ୟ ଆପଣ ଏଇଟା ହେବ ନା, ପ୍ରଥମେ ଓଡ଼ିଆରେ ପ୍ରୋନାଉନ୍ସ କରିକି ଲେଖିବେ, ବୁଝିଲା? ଏଲ୍ ଆମେ କେମିତି ଲେଖିବା? ଏଲ୍ ଡଟ୍ ପି, ଏମିତି ଆମେ ଓଡ଼ିଆରେ ଲେଖିବା ନା ନାହିଁ? ତ ଏ ଦେଖ ଅଛି ପିଲାମାନେ, ଯଦି ବି ସେ ଲେଖା ହେଇଛି ଏଠି ଏଲ୍, ବୁଝିଲା? ଯଦି ବି ଏଲ୍ ଲେଖା ହେଇଛି, କିନ୍ତୁ ପ୍ରୋନାଉନ୍ସ ଆମେ କ'ଣ ପ୍ରଥମେ କ'ଣ ଆସୁଛି? ଏ ଆସୁଛି। ତ A E I O U ଯେଉଁଠି ଆମର ଥିବ, ବୁଝିଲା, ସେଇଠି ଆମେ ନିଶ୍ଚିତ ଭାବରେ ଏନ୍ ଲଗାଇବା। ଏଇଟା ଆପଣମାନେ ଭଲ ଭାବରେ ଜାଣିଛନ୍ତି, ହଁ ନା ନାଇଁ? ତେଣୁ ବି ହେଇଗଲା ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Doctor Manoj Das is a versatile writer. The underline noun phrase is a or an dash. ବୁଝିଲା? Doctor Manoj Das is a versatile writer. ଠିକ୍ ଅଛି। ଏଇଟା ଯେଉଁ ସେଣ୍ଟେନ୍ସଟା ଦେଲା ପିଲାମାନେ, ଏଇ ସେଣ୍ଟେନ୍ସରେ ଏ ଭର୍ସାଟାଇଲ୍ ରାଇଟର ହେଲା, ଏଇ ଫ୍ରେଜ୍ଟି ହେଉଛି କ'ଣ? ଅପସନ୍ରେ ଅଛି ଅବଜେକ୍ଟ ନା ଏଡଜଙ୍କ୍ଟ ନା କମ୍ପ୍ଲିମେଣ୍ଟ ନା ଏଡଭର୍ବ। ପିଲାମାନେ, ଅବଜେକ୍ଟ ମାନେ କେମିତି ଜାଣିବା? ଯଦି ଭର୍ବ ପୂର୍ବରୁ କ'ଣ ଓ କାହାକୁ କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁଟା ହେବ ପିଲାମାନେ, ଯଦି ଆମେ ଏଠି କ୍ୱେଶ୍ଚିନ୍ କରିବା କ'ଣ କିମ୍ବା କାହାକୁ ନେଇକି, ଯଦି ଏଇଟା ଯଦି ଆନ୍ସର୍ ଆସିଲା, ତାକୁ ଆମେ କହିବା ଅବଜେକ୍ଟ ବୋଲିକି, ବୁଝିଲା? ଏଡଜଙ୍କ୍ଟ କହିଲେ କ'ଣ? ଏଡଜଙ୍କ୍ଟ ଯଦି ଅଣ୍ଡରଲାଇନ୍ କରିଥିବା ୱାର୍ଡ଼ଟିକୁ, ବୁଝିଲା, ଏଇ ୱାର୍ଡ଼ ଫ୍ରେଜ୍ଟିକୁ ଯଦି ଆମେ କାଟିଦେବା ବା ଉଠେଇଦେବା ଏଇଠୁ, ହେଲା, ତେବେ ଯଦି ବାକ୍ୟଟି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରିବ, ତେବେ ଏଇଟାକୁ ଆମେ କ'ଣ କହିବା? ଏଡଜଙ୍କ୍ଟ କହିବା। ତ ୟାକୁ ଉଠେଇ ଦେଲା ପରେ ମଧ୍ୟ ଇଏ ହେଉନାହିଁ, ତ ଏଡଜଙ୍କ୍ଟ ମଧ୍ୟ ହେବ ନାହିଁ, ଅବଜେକ୍ଟ ମଧ୍ୟ ହେବ ନାହିଁ, ବୁଝିଲା? ଦେନ୍ ଏହାର ଆନ୍ସର୍ ପିଲାମାନେ କ'ଣ ହେଇଯିବ? ଅପସନ୍ ସି, ଇଏ ହେଉଛି ଗୋଟେ କମ୍ପ୍ଲିମେଣ୍ଟ, ବୁଝିଲା? ଏଡଭର୍ବ କାହିଁକି ହେଲାନି? ଏଡଭର୍ବ କାହିଁକି ହେଲାନି? ଯଦି ଏଲ୍ ୱାଇ ଯଦି ଲାଗିଥିବ କିମ୍ବା ଟାଇମିଂ ଯେଉଁ ଟୁମୋରୋ, ୟେଷ୍ଟରଡେ ଏମିତି ଥିବ, ସେଇଠି ଆମର ହେଇଯିବ କ'ଣ? ଏଡଭର୍ବ। ତ କମ୍ପ୍ଲିମେଣ୍ଟ ହେଇଗଲା ଏ ଭର୍ସାଟାଇଲ୍ ରାଇଟର, ବୁଝିଲା? ଭର୍ସାଟାଇଲ୍ ରାଇଟର ଯେଉଁ ଅଛି, ଇଏ ହେଇଗଲା ଆମର ଗୋଟେ complement. Option C is the correct answer. Next ଦେଖିବା। Please don't throw a stone dash the monkey. ଏଇଟା କେଉଁଥିରୁ କ୍ୱେଶ୍ଚିନ୍ ଆସିଛି ପିଲାମାନେ? ପ୍ରିପୋଜିସନରୁ, ହଁ ନା ନାଇଁ? ପ୍ରିପୋଜିସନରୁ କ୍ୱେଶ୍ଚିନ୍ ଆସିଛି। ଅପସନ୍ ଗୁଡ଼ାକ ଦେଖିବା, ଟୁ, ଏଗେନଷ୍ଟ, ଅନ୍, ଏଟ୍, ବୁଝିଲା? ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏଟ୍, ଠିକ୍ ଅଛି। ଡି ଏହାର ସଠିକ୍ ଆନ୍ସର୍ ହେଇଯିବ। କାହିଁକି? ଥ୍ରୋ ଭର୍ବ ପରେ, ବୁଝିଲା, ଥ୍ରୋ ଭର୍ବ ପରେ ଆମର କ'ଣ କେଉଁ ପ୍ରିପୋଜିସନ୍ ଲାଗେ ନା ଏଟ୍ ପ୍ରିପୋଜିସନ୍ ଲାଗେ, ବୁଝିଲା? Please don't throw a stone at the monkey, at ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା 84, Seema sang, ଠିକ୍ ଅଛି। ତାପରେ ଅପସନ୍ କ'ଣ ଦେଇଛି? In the town hall yesterday beautifully, beautifully yesterday in the town hall, beautifully in the town hall yesterday, yesterday beautifully in the town hall. ଠିକ୍ ଅଛି। ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ପିଲାମାନେ? ଏହାର କରେକ୍ଟ ଆନ୍ସର୍ ହେଇଯିବ ଆମର C, beautifully in the town hall yesterday. କାହିଁକି? ଗୋଟେ ଜିନିଷ ଆପଣମାନେ ମନେ କର ପିଲାମାନେ, MPT, ବୁଝିଲା? ଏଇ ରୁଲ୍କୁ ଆପଣ ଫଲୋ କରିକି ଏଇ ଆନ୍ସର୍ଟି ସଠିକ୍ ହେବ। କାହିଁକି? ଏମ୍ ଫର୍ କ'ଣ? ମ୍ୟାନର୍। ପିରେ କ'ଣ ପିଲାମାନେ? ପ୍ଲେସ୍। ଟିରେ ରହିଗଲା ଆପଣଙ୍କର ଟାଇମ୍, ବୁଝିଲା? ପ୍ରଥମେ ରହୁଛି ବ୍ୟୁଟିଫୁଲି, ଇଏ ହେଉଛି ଆଡ଼ଭାର୍ବ ଅଫ୍ ମ୍ୟାନର୍, ହଁ ନା ନାଇଁ? ଟାଉନ୍ ହଲ୍ ହେଉଛି ଆଡ଼ଭାର୍ବ ଅଫ୍ ପ୍ଲେସ୍, ୟଷ୍ଟରଡେ ହେଉଛି ଆଡ଼ଭାର୍ବ ଅଫ୍ ଟାଇମ୍, ବୁଝିଲା? ବୁଝିଲା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। My friend Bishnu presented me with a or an dash camera on my wedding day. ଠିକ୍ ଅଛି। ମୋର ସାଙ୍ଗ ବିଷ୍ଣୁ ମୋତେ କ'ଣ ଗୋଟିଏ କ୍ୟାମେରା ଗିଫ୍ଟ କଲା ମୋର ମ୍ୟାରେଜ୍ ବା ୱେଡ଼ିଂ ଦିନରେ, ଠିକ୍ ଅଛି। ଅପସନ୍ ଏରେ ଅଛି beautiful new American, new beautiful American, American new beautiful, American beautiful new. ପିଲାମାନେ, ଏଠି କ'ଣ ୟୁଜ୍ ହେଉଛି ନା ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍, ବୁଝିଲା? ଏଠି ୟୁଜ୍ ହେଉଛି ଆପଣଙ୍କର ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍, ବୁଝିଲା? ତ ପ୍ରଥମେ ପିଲାମାନେ କ'ଣ ଏଠି ୟୁଜ୍ ହେବ ନା ପ୍ରଥମେ ଆସିଲା ବ୍ୟୁଟିଫୁଲ୍, ଠିକ୍ ଅଛି। ଏହାର ଅପସନ୍ ଏଟି ହେଇଯିବ ସଠିକ୍ ଆନ୍ସର୍। ପ୍ରଥମେ ଆସିଲା ବ୍ୟୁଟିଫୁଲ୍, ତାପରେ ଆସିଲା ନ୍ୟୁ ଯେଉଁଟା ଟାଇମିଂ, ଦେନ୍ ଆମର ଆସିଲା place, place of origin America, ବୁଝିଲା? A is the correct answer. ଏଇ କ୍ଷେତ୍ରରେ ଏଇ ସୂତ୍ରଟି ଆପଣ ୟୁଜ୍ କରିବେ, ବୁଝିହେଲା? ପ୍ରଥମେ ଅର୍ଡ଼ର ଅଫ୍ ଏଡଜେକ୍ଟିଭ୍ ଯେଉଁଟା beautiful new American. Next question ଦେଖିବା ପିଲାମାନେ। Radha was made dash at the party. ଠିକ୍ ଅଛି। Radha was made dash at the party. Dance, to dance, dancing or dance. ଠିକ୍ ଅଛି। ଏହାର ଆନ୍ସର୍ କ'ଣ ହେବ ପିଲାମାନେ? ଏହାର ଅପସନ୍ ବି ହେଇଯିବ ସଠିକ୍ ଆନ୍ସର୍।
To dance. ଠିକ୍ ଅଛି, Radha was made to dance at the party. ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The police failed to catch the criminal before they arrived at the spot. The criminal dash. ଠିକ୍ ଅଛି, ଦେଖ ପିଲାମାନେ, ଏଇ କ୍ଷେତ୍ରରେ କ'ଣ ଅପସନ୍ କ'ଣ କ'ଣ ଦେଇଛି? Escaped, would escape, had escaped ଆଉ ୱାଜ୍ ଏସ୍କେପିଂ। ଏଇ କ୍ଷେତ୍ରରେ କ'ଣ ପିଲାମାନେ ଆନ୍ସର୍ ଏହାର କ'ଣ ହେଇଯିବ ନା ଆନ୍ସର୍ ଏହାର ସି ହେଇଯିବ। ବୁଝିହେଲା? ହେଡ୍ ଏସ୍କେପ୍। କାହିଁକି ଦେଖ, ମୁଁ ରିଜନ୍ କହୁଛି। ଦେଖ, ହେଡ୍ ଏସ୍କେପ୍ଟା ହେଉଛି କ'ଣ? ପାଷ୍ଟ ପରଫେକ୍ଟ, ହଁ ନାଇଁ? ପାଷ୍ଟ ପରଫେକ୍ଟ ହେଉଛି। ତ ଯେଉଁ କାର୍ଯ୍ୟଟି ପୂର୍ବରୁ ଅଲରେଡ଼ି ହୋଇସାରିଛି ସିଏ ପାଷ୍ଟ ପରଫେକ୍ଟ ହେବ, ହଁ ନାଇଁ? ତେଣୁ ସେଠି ହେଡ୍ ଏସ୍କେପ୍ ଲାଗିଲା। ଦେଖ, ପୋଲିସ ମାନେ ଘଟଣା କ୍ଷେତ୍ରକୁ ପହଞ୍ଚିବା ପୂର୍ବରୁ ଚୋରଟି ପଳେଇଲା, ହଁ ନା ନାଇଁ? ପୋଲିସ ମାନେ ଆସିବା ପୂର୍ବରୁ, ଠିକ୍ ଅଛି, ତେଣୁ ହେଡ୍ ଏସ୍କେପ୍। କିନ୍ତୁ ଯେଉଁ କାର୍ଯ୍ୟଟି ପରେ ଘଟିବ ତାକୁ ସିମ୍ପଲ୍ ପାଷ୍ଟରେ ରଖିବା, ତ ସେଥିପାଇଁ ଇଏ ରହିଲା ଏରାଇଭ୍ଡ। ବୁଝିଲା? ନିୟରର ଯେଉଁଟା ରହିବ ପିଲାମାନେ, ଘଟଣାର ନିୟରର ଯେଉଁଟା ରହିବ ସିଏ ସିମ୍ପଲ୍ ପାଷ୍ଟ ରହିବ। ବୁଝିଲା? ସିମ୍ପଲ୍ ପାଷ୍ଟ ରହିବ। ଆଉ ଯେଉଁଟା ଅଧିକ ସମୟ ହେବ ସେଇଠି ରହିବ ଆପଣଙ୍କର କ'ଣ? ପାଷ୍ଟ ପରଫେକ୍ଟ। ବୁଝିଲା? ତେଣୁ ଇଏ ହେଇଗଲା ହେଡ୍ ଏସ୍କେପ୍ଟ। ଦେନ୍ ଆମେ ନେକ୍ସଟ ନମ୍ବର ଯିବା। If Gandhi made a promise, he dash it. Would keep, will keep, kept, would have kept. ବୁଝିଲା? If Gandhi made a promise, ଯଦି ଗାନ୍ଧିଜୀ କିଛି ପ୍ରମିସ୍ କରୁଥିଲେ ତେବେ ସେ ତାକୁ କ'ଣ କରୁଥିଲେ? ଦେଖ, ଉଡ୍ କିପ୍ ମାନେ କ'ଣ ପିଲାମାନେ? ଏଇଟା ଫ୍ୟୁଚର ହେଇଗଲା। ଗାନ୍ଧିଜୀ ତ ଏବେ ନାହାନ୍ତି, ତ ଫ୍ୟୁଚରରେ କିଛି ହେବନି। ୱିଲ୍ ମଧ୍ୟ ଫ୍ୟୁଚର ରହିଗଲା, ଉଡ୍ ମଧ୍ୟ କିଛିଟା ଫ୍ୟୁଚର ରହିଗଲା, ତ କେପ୍ଟ ହେଇଗଲା ପିଲାମାନେ ସଠିକ୍ ଆନ୍ସର। ବୁଝିଲା? ଗାନ୍ଧିଜୀ ଯାହା ପ୍ରମିସ୍ କରୁଥିଲେ ସେ ତାହା କରୁଥିଲେ। ବୁଝିଲା? ସେ ଯାହା ପ୍ରମିସ୍ କରୁଥିଲେ ତାହା ସେ ନିଶ୍ଚିତ ଭାବରେ ରକ୍ଷା କରୁଥିଲେ। ତ option C is the correct answer. Next ଆମେ ଯିବା ପିଲାମାନେ, which of the following is right? ତଳେ ଯେଉଁ ଚାରିଟି ଅପସନ୍ ଦିଆହେଇଛି କୋଉଟା ଠିକ୍ ବୋଲିକି ସେ କହୁଛି। How are you my dear? ଦେଖ, ଏଠି କ'ଣ ଆପଣ କେମିତି ଅଛନ୍ତି ବୋଲିକି ସେ କ୍ୱେଶ୍ଚିନ୍ କରୁଛି। ତ କ୍ୱେଶ୍ଚିନ୍ ଯେହେତୁ କରୁଛି ଏକ୍ସକ୍ଲେମେସନ୍ ସାଇନ୍ ରହିବ କି? ରହିବନି। ତ ଅପସନ୍ ଏ ଆଉ ଅପସନ୍ ବି ଟୋଟାଲି କଟିଗଲା। ବୁଝିଲା? ଦେନ୍ ଏଇଠି ମଧ୍ୟ କ୍ୱେଶ୍ଚିନ୍ ମାର୍କ ଅଛି, ଏଇଠି ମଧ୍ୟ କ୍ୱେଶ୍ଚିନ୍ ମାର୍କ ଅଛି, କିନ୍ତୁ ଅପସନ୍ ଡିରେ କ'ଣ ଗୋଟେ କମା ଆଡ଼ ଅଛି, ଏଇଠି କମା ନାହିଁ। ତ ପିଲାମାନେ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି। ବୁଝିଲା? ଅପସନ୍ ଡି ଏହାର ସଠିକ୍ ଆନ୍ସର୍। କାହିଁକି ମୁଁ କହୁଛି ଦେଖ ପିଲାମାନେ, କି ୟୁ ଆଉ ମାଇ ଭିତରେ କମା ରହିଛି, ହଁ ନା ନାହିଁ? କାରଣ ଦୁଇଟି ପ୍ରୋନାଉନ୍ ଭିତରେ କମା ରହିଲେ ଯାଇକି ସେଣ୍ଟେନ୍ସଟି ଠିକ୍ ହେବ। ବୁଝିଲା? ଏଠି କମା ନାହିଁ, ତେଣୁ ଏଇ ସେଣ୍ଟେନ୍ସଟି ମଧ୍ୟ ଭୁଲ ହେଇଗଲା। D is the correct answer. ବୁଝିଲା? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? Mrs Mayuri is a grass widow. The underline idiom means dash. ବୁଝିଲା? ଏ ଗ୍ରାସ୍ ୱିଡୋର ଅର୍ଥ କ'ଣ ପିଲାମାନେ? ବୁଝିଲା? ଏହାର ଅର୍ଥ କ'ଣ? A young widow, a widow who has illicit relation with men, a woman whose husband is temporarily away from her, a working old woman. A old woman ତ ହବ ନାହିଁ, ହଁ ନା ନାହିଁ? ୟଙ୍ଗ ୱିଡୋ ଏ ମଧ୍ୟ ହବ ନାହିଁ। ଦେଖ, ଏହାର ଅର୍ଥ ହେଉଛି ପିଲାମାନେ କ'ଣ? ସିଧାସଳଖ ଆନ୍ସର ତାର ଅପସନ୍ ସି। ବୁଝିହେଲା? ଯେଉଁଟାକି ଜଣେ ସ୍ତ୍ରୀ ଲୋକ ଯାହାର ହଜବେଣ୍ଡ ଟେମ୍ପୋରାରୀ ସମୟ ପାଇଁ ତାଠୁ ଦୂରରେ ଅଛନ୍ତି, ହେଲା, କିଛି କ୍ଷଣ ପାଇଁ ତାଠୁ ଦୂରେଇ ଯାଇଛନ୍ତି, ସେଇ କ୍ଷେତ୍ରରେ କୁହାଯାଏ ଏ ଗ୍ରାସ୍ ୱିଡୋ। ବୁଝିହେଲା? ଆଜିର ପିଲାମାନେ 20ଟି କ୍ୱେଶ୍ଚିନ୍ କେମିତି ରହିଲା, ଆପଣଙ୍କର କେତେ ମାର୍କ ରହିଲା? 20ରୁ 20 ରହିଲା। ଆମେ ଚେଷ୍ଟା କରିବା ଆଗକୁ ମଧ୍ୟ ଆହୁରି ଏମିତି ଭ୍ୟାଲୁଏବୁଲ୍ କ୍ଲାସ୍ ଗୁଡ଼ିକ ଆଣିବା ପାଇଁ। ଠିକ୍ ଅଛି, ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଛି, କ୍ଲାସ୍ଟି ଯଦି ଭଲ ଲାଗିଛି, ଗୋଟେ ଗୋଟେ ଲାଇକ୍ କରିକି ସେୟାର ମଧ୍ୟ କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଯଦି ଆପଣମାନେ କମେଣ୍ଟରେ ଜଣାଇବେ ପ୍ୟାସେଜ୍ ଆମେ କେମିତି ସଲ୍ଭ କରିବା କ୍ୱେଶ୍ଚିନ୍, ତା ବିଷୟରେ ମଧ୍ୟ ଭିଡ଼ିଓ ନେକ୍ସଟ କ୍ଲାସ୍ରେ ମୁଁ ନେଇ ଆସିବି। ଠିକ୍ ଅଛି, 2013ରୁ ଆମେ ଷ୍ଟାର୍ଟ କରିକି 2021 ପର୍ଯ୍ୟନ୍ତ ପ୍ରତ୍ୟେକଟି ସିଫ୍ଟର ଆମେ କ୍ଲାସ୍ କରିବା। ଠିକ୍ ଅଛି, ଡିଟେଲ୍ସ ମୁଁ ବୁଝେଇକି ଆପଣମାନଙ୍କ ସହିତ ଏଠି ସଲ୍ଭ କରିବି ସବୁ କ୍ୱେଶ୍ଚିନ୍। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଫର୍ଦର ଅପଡ଼େଟ୍ ପାଇବା ପାଇଁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। Thank you.